ବସିଛି ଦେଖିଲୁ।
ବସ୍ତା ଉପରେ।
ତୋର କଣ ଦରକାର? ପେନ୍ ଅଛି, ମୁଁ ଦେବି, ମତେ ବି ଅଛି ମୋର। ଓ, ଇଏ କଣ ଲେଖା ମହେଶ୍ୱରା?
ଅପା।
ପଳେଇଲା ଝିଅ।
ସିଏ କାର କହୁଛି ନା ପ୍ରିନ୍ସିର ପୁରୁଣା ଚିନ୍ତା।
ମମି, ତାକୁ ଦେ। ମୁଁ ଗାଁର ଆଉ ୟାର ସବୁ ଅଲଗା ଅଲଗା କରିବି।
ହଁ, ମୁଁ ବା ସେଇଥିପାଇଁ ବ୍ୟାଗ ମଗେଇଲି ତାଠୁ।
ହଉ ର।
ବେଗ, ମମି ବେଗ ମଗେଇଲା, ବେଗ।
ବୁନି ଅପା।
ମାମୁନୁ।
ମମି, ମମି, ତା ଦେହରେ ପୁରା ନା।
ଏ ହେ ମମି, ପାଣି ଢାଳି ଦେଲୁ।
ବ୍ୟାଗ ଆଣିଛି, ତାକୁ ପୁରା।
ପାଣି ଢାଳି ଦେଲୁ।
ଆରେ, ଏଇଟାର କାଇଁ ପୁରୁଛି ଜାଣିଛୁ? ମୁଁ ପଇସା।
ପ୍ରିନ୍ସିକୁ ଦେଖ, ପ୍ରିନ୍ସିକୁ ଦେଖ।
ପଛପଟେ ପୁରା, ପଛପଟେ।
ଦେଖି।
ମୋ ମାଲୋ, ତୁ କଣ ବାନ୍ତିବାକୁ ଯିବୁ?
ବାନ୍ତି ଅଛି, ବାନ୍ତି।
ଦେଖିଲି, ସେ ଶାଢୀ ପାହାଡ ଉପରେ ଚଢି ଦେଖିଲି। ସେରୁ, ସେରୁ, ତୁ କଣ ଦେଖୁଛୁ?
ତୋ ବାହାଘର।
ହଁ, ସେରୁ ବାହାଘର ନାଙ୍ଗୁଳ ହଲ।
ଚିତ୍ରା ଭାଇ, ଚିତ୍ରା ଭାଇ କିଏ?
ରଞ୍ଜି ଅପା। ଚିତ୍ରା ଭାଇ ଚିହ୍ନିଛି ଟୋକା।
ଅଙ୍କିତା ଭାଉଜ ପର୍ଯ୍ୟନ୍ତ ଫ୍ଲାଇଟ୍ ଯିବ ସେଠୁ। ସେ ହେଲିକପ୍ଟର ବୁକ୍ କରିଛି ତା ପାଇଁ, ଘରକୁ ଯିବା ପାଇଁ, ତା ଶାଶୁ ଘରକୁ।
ତା ଗାଁକୁ।
ହେଲିକପ୍ଟର। ମୋ ବୋପା ବୁନିଆଦରେ କେହି କାହା ପାଇଁ କରିନଥିଲା ଆମର।
ହଉ, କରୁଛୁ।
ମୋ ବର ମୋ ପାଇଁ ଟଲି କରିଦବ, କହିବ ଏଥିରେ ବସି ବସି ପଳେଇଆ।
ହେଲେ ଭାଇ, ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଦିଲ୍ଲୀ ଯାଇଥିଲି ତାଜମହଲ ବୁଲି।
ଏ ଉଠ ବା, ଏ ଦିଦି, ତୁ ଏଠି କଣ କରୁଛୁ ଏଠି?
ଯେତିକି ହଉ।
ଦେଖିଲେ, ଯେମିତି ଲାଗୁଛି କୋଉ ଗୋଦାମ ଫୋଦାମରେ କାମ କରୁଛୁ ରହିକି।
ଟିକେ ବନ୍ଦ କର।
ଯେମିତି ଲାଗୁଛି ଶାଢୀ ଗୋଦାମରେ ରହି କାମ କରୁଛୁ।
କିଏ ଆକୁ କିଏ କହିଲା ତ ଦବା ପାଇଁ? ମୁଁ ଏଇଟା ଖାଇବି ତତେ କହିଲି।
କହିଲା।
ମୁଁ କହିଲି ଏଇଟା ଖାଇବି।
ମାମୁନି ଦେଖିଲି ସେଠି, ମାମୁନି କେମିତି ବସିଛି। ଦିଦି, ଦିଦି, ସତରେ ଶାଢୀ ଗୋଦାମରେ କାମ କଲା ଭଳିଆ ତମେ ଲାଗୁଛ ମା ଝିଅ। ସେ କଣ ମୁଣ୍ଡରେ ହାତ ଦେଇ ସେଠି ବସିଲାଣି।
ମମି।
ଏ ଦିଦି।
ଜୟନ୍ତୀ।
ଦିଦି, ମୋ ଦିଦି ମତେ ଏଇଟା ଆଣିଦେଇଛି।
ହଁ, ତିନି ଜଣଙ୍କୁ ଆଣିଦେଇଛି। ଆର ଦେଖ, ଆର ଦେଖ, ସବୁ ଯାକ ମୁଁ ଆଣିଦେଇଛି ଏବେ। ବବିଲିର ବି ଯା ଦେଖିବୁ।
ତୁ ଟିକେ କହ, ଶାଢୀ ଗୋଦାମରେ ରହି କାମ କଲା ବେଳେ ପେନ୍ ପେନ୍।
I am always ଦେଖ, ଦି ଜଣଙ୍କୁ ଆଣିଦେଇଛି।
ବୋଉ। ସମସ୍ତଙ୍କର ମେଞ୍ଚାଏ, କିନ୍ତୁ ମୋର ଗୋଟିଏ।
ତୋର ମୁଁ ଆଣିଦେବି ଷ୍ଟୋନ ବାଲା ବୋଲି ତାଙ୍କୁ ଏମିତି ଆଣିଦେଇଛି।
ମାମୁନ ଅନଉଛି, ମାମୁନ କାହିଁ ନାହିଁ? ତୁ ଶାଢୀ ଗୋଦାମରେ କେବେଠୁ କାମ କଲୁଣି? ସମସ୍ତେ କହିଦେବି ସମସ୍ତଙ୍କୁ। ଦିଦି, ଦିଦି।
ନୂଆ ଚାଉଳ ଯାଉଛି।
ନୂଆ ଚାଉଳ ଟିକେ।
ବସି।
ଏଇଟା ଗୁଡ କଣ କରୁଛ ଭାଇ?
ଗୁଡ଼ ପାଗ ବି ଆମେ ଇଏ କଲୁ।
ଆରିସା ପିଠା।
ଆରିସା ପିଠା।
ଓ, ଆରିସା ପିଠା ହବ ବୋଲି ପାଗ ହଉଛି।
ଡୋଟା ହଉଛି।
ଓ, ସେଥିରେ ଗୁଡରେ ଆଣ ବି ଯୋଉ ବଟାଟ, ଚାଉଳ ବଟାଟା ହିଁ ପଡିଯାଇଛି।
ଚାଉଳ ବଟା ନୁହଁ, ଚାଉଳ ଚୁନା।
ଚୁନା ପଡି ସାରିଲାଣି।
ଚାଉଳ ଚୁନା, ଗୁଜୁରାତି ଗୁଣ୍ଡ। ଆଉ ଗୋଟେ ଭାଇ।
ସିଏ ତ କରୁଛନ୍ତି, ତୁ କଣ କରୁଛୁ ଦିଦି?
ମୁଁ ଟିକେ ହେଲ୍ପ କରୁଛି।
ସବୁ ସିଏ କରୁଛନ୍ତି, ତୁ ଖାଲି ହେଲ୍ପର ସାଜି।
ଝିଅ ଦେଖ, କୋଉ କର ନାଗିଲା କୋଉ ଦେଖିଲୁ।
ସେ କର, ସେ କର ଭାଇ, ତମ ପଟ।
ମୋରି ପଟେ।
ହଁ। ଆଉ ଟିକେ ଉପରକୁ, ଆଉ ଟିକେ।
ହାଣ୍ଡା ବୁଲେଇ ଦେ।
ଏତିକି ତୁ କରିବୁ ଦିଦି, ସକାଳୁ ତ ଖୁଆ ନଥିବ ଆଉ।
ମୋ ପୁଅ ଭାରି ବଢିଆ କରନ୍ତି।
ହଁ, ଭାଇ ତ ଆମର ସବୁଥିରେ ନମ୍ବର।
କମିଗଲା କି ବାପା ଚୁନା?
ଚୁନା କମିଗଲା।
ଜଣା ପଇଲାନି।
ହଁ, ହଉ, ସେ ସକାଳ ଟାଇମ୍ ଇଏ ହେଇଯିବ, ବସିଯିବ। ପାଣି ଭଲ ନା।
କଣ ବା? ସେ କହିଥିଲେ 6 କିଲୋ, ମୁଁ
କଣ?
ପକେଇଦେ ତା ମା।
ଆଣିବ ସିଏ।
ଇ କଣଟା ଏଇଟା?
ଏଇଟା ହଉଛି ଡୁଡୁ ମାମାର।
ଆଉ ଟିକେ ଦେ।
ଏଲାଇଚି।
ଦଉଛି ବା, ଦଉଛି, ସବୁ ଦେଇଦେ, ମାନେ ବହୁତ ଦେଇଦେ।
ନା, ମୋ ଝିଅ ପାଇଁ ରଖବେ।
ସେ ଆଣିବ ବାବୁ ଲଗେଇବା।
ମୋ ଝିଅ ଆଲୁରେ ଟିକେ ପଡେ।
ନା। ଦେ।
ଦିଦି, ସେଟା କଣ?
ଗୁଜୁରାତି ଗୁଣ୍ଡ।
ହେଇ।
ଗୁଜୁରାତି ଗୁଣ୍ଡ।
ଓହୋ।
ଗଲା, ସେତିକି କାଫି ବହୁତ।
କଣ ଆରିସା ପିଠାରେ ଗୁଜୁରାତି ଗୁଣ୍ଡ ପଡେ?
ଗୁଜୁରାତି ଗୁଣ୍ଡ ପଡେ, ପାନମହୁରି ପଡେ।
ପାନମୁରି ଭଲ ଲାଗିବନି।
ପକେଇ ସାରିଲିଣି।
ନାଇଁ, ପାନମୁରି ଏତେ ଭଲ ଲାଗେନି, ସେଇଟା ବେଷ୍ଟ।
ଖସାଟା ବଢିଆ ଲାଗେ।
ଖସା ଉପରେ ଦିଆ ହୁଏ।
ହଁ, ସେ ଖସାରେ ଏମିତି ହେଇକି ପଡେ ବା।
ନାହିଁ କି ଆମର ଧଳା ଖସା ନାହିଁ?
ଆମେ ନେଇ ଆସିବା ହେଲେ ଟିକେ ସୁନ୍ଦର।
ଘରେ ପ୍ରବଳ ଥିଲା।
ପ୍ରବଳ ଏଇ।
ବାପ, କଣ ହେଇଛି ଘର ଦୁଆର? ଅಯ್ୟୋ।
ଆଜି କଣ ଏତେ ପ୍ରେମ ଭାଇ ଭଉଣୀ ଦି ଜଣଙ୍କର, ମରାମରି କେତେବେଳେ ଘଣ୍ଟାକରେ କଣ ହଉଛ?
ଆମେ ବା ଯାଉଛୁ କନିଆ ଖାଇବାକୁ ଆ।
ତୁ କଣ ଯାଉଛୁ କନ୍ୟା ଖାଇବାକୁ?
ଆମ ଘର ଏପଟ ଘର ସେପଟ ଘର ଆ। ଏଇଠି ଖାଇବା।
ଦେଖିଲୁ ମୋ ଚୁଟି କଣ କରୁଛି? ଏ, ମୋ ଚୁଟି ଷ୍ଟ୍ରେଟନିଂ କରୁଛି।
ଢେଡ ଭାଇ, ତୁ କନ୍ୟା ଖାଇବୁନି?
ହଁ, ଠିକ ଅଛି।
ବେଶୀ ଗୋଟେ ହଉଛି କଣ ରଙ୍ଗ।
ଦେଖୁ ଦେଖୁ, ତତେ ଉଠେଇ ଦେ।
ଏଇ ଦେଖେ, ଇଲୋ ଇଲୋ, ନିଶ୍ୱାସ ଛାଡ଼ିଯିବ ତାର।
କଣ?
ମରିଯିବେ ନା କଣ ହବ କହିଲୁ?
ହଁ। ଆ ଖାଇବା, ଭୋକ କଲାଣି ଆ।
ବେଶୀ ହଉଛି।
ସୋନୁ ତ ଦେଖାଯାଉନି।
ଦେଖିନି ବା।
ଚାଲ, ମାଗଣା ଖାଇବା ଚାଲ।
ଇଏ କୁଆଡେ?
ଲିପଷ୍ଟିକ ଲଗାଉଛୁ ବା।
ଖାଇକି ମୁଁ ଲିପଷ୍ଟିକ ସବୁ ଛାଡିଗଲା।
ତା ବର କହିଛି ବିନା ଲିପଷ୍ଟିକରେ ରହିବ।
ମୋ ବର କହିଛନ୍ତି ବିନା ଲିପଷ୍ଟିକରେ ରହିବନି।
କାଟିଦେ।
ଏ ଆଣ, ମୋ ବର ଫୋନ କଲେ।
ଏଇଟା କାଲି ରାତିରେ ଭାଇ ଚକୁଡ଼ି ଚକୁଡ଼ି, ସରି, ଗୋଳେଇ ଗାଳେଇ ରଖିଥିଲେ, ଏବେ ଦିନରେ ଛଣା ହବ ନା?
ଭାଇ କଣ ଆମ ଘର ଲୋକ ନୁହଁ କେନା? ଭାଇ ଏନ୍ତା କଥାରେ ଭାଇ ଖୁସି ହବ। ମୋ ଭଉଣୀ କେତେ ଖୁସିରେ ଅଛି ନା ଭାଇ?
ଦିଦି, ଏଇଟା କାଲି ରାତିରେ ଗୋଳା ହେଇକି ରଖା ହେଇଥିଲା ନା?
କଣ କିଲା ଯାଇ ସବୁ ପୁସ୍ ପୁସ୍ କିନା କହିଦେଇ ଆଇଲା।
ଅନେଇଲୁ, ସେଇଠି ସଜ ଇଏ କଣ କହିଲୁ ହବ ସେ ତାକୁ।
ଆଜ୍ଞା, ତମେ କୁଆଡେ କହିନ ବିନା, ଟିକେ କହିଦିଅ।
ଏ ଜିଜୁ।
କଣ କହିଥିଲ? କଣ କହିଥିଲ?
ପିଠା ଛାଣିଲା ବେଳେ
ଆ କୁହ ନା, ଆ କୁହ।
ଲାଟିନ୍ ଗଲା ବେଳେ ବି ଲିପଷ୍ଟିକ ଲଗେଇକି ଯିବ କହୁଛନ୍ତି।
ଆ କୁହ।
ଦିଦି, ଗ୍ଲାସ ଫାଟିଲାଣି ତୋର। ଗ୍ଲାସ ଫାଟିଛି, ଦେଖିଛୁ ନା ନାଇଁ? ସକାଳେ ଗ୍ଲାସ ଫାଟିଛି।
ଏଇ ନେ, ଏଇଟା ନେ।
ହ୍ୟାଲୋ, ହଁ, ରଖୁଛି, ଯା। ରେକର୍ଡିଂ କହୁଛୁ, କହୁଛୁ।
କହୁଛି ରେକର୍ଡିଂ କହୁଛି, କାଇଁ କହିଲାନି? ଏ ସବୁ ଶୁଣିଦେଲି।
ମିଛ କଥା କହୁଛ। ନାଇଁ, ଆଉ ଥରେ ଫାଷ୍ଟ କୁହ, ଫାଷ୍ଟ କୁହ।
ଫାଷ୍ଟ ତୁ ଶଳା ପ୍ରଥମ ଶ୍ରେଣୀରେ ପାଠ ପଢେଇବୁ ମଣିଷକୁ।
କୁହ। ହଉ, ଠିକ ଅଛି, ରଖୁଛି। ଭାବିଲି ନା ଡାଣି ମୁହଁରୁ ଦେଖିକି ଲଗେଇ ଦଉଛି।
ତେଲ ତାତି।
ଭାବିଲି ଜିଜୁ ଫୋନ।
କଣ ସେଗୁଡ଼ା ଦଉଛୁ?
ଇଏ ଯାଇନି ଝିଅ? ହଁ ହଉ। ଆଗ ନାଗିରେ ବାଢ଼ନ୍ତି, ତାପରେ ଚଉଆଟେ ବାଢ଼ନ୍ତି। ନାଇଁ, ଇଆଡ଼େ ବାଢ଼ୁଛି ତ ଇଏ ସେ ଆଗ ସବୁ। ହଁ।
ଭବିଷ୍ୟତରେ ବି ଛିଣ୍ଡିବନି ତ।
ହୁଁ ହୁଁ ହଉ ହଉ, ରଖୁଛି ବୋଉ। ଆଁ ଧଇଲି ଧଇଲି ମା।
ଏ ହୁଳୁହୁଳି ପକା।
ଚନ୍ଦନ ସିନ୍ଦୁର ଦିଟା କାଇଲୁ? ନାଇଁ, ଚନ୍ଦନ ଦିଆ ହୁଏନି, ଚନ୍ଦନ ଦିଆ ହୁଏନି।
ବଡ କୁଆଡେ ଉମା ମା କହୁଛି।
ଷ୍ଟିଲ୍ ଗୁଡ଼ା କାଢ ସେଠୁ।
କୋଉଦିନ? ଅଧିକା ହଉଛ।
ହାତ ନ ହବା।
ଖାଲି ହାତ ନେ।
ଆ ଜୁଆ।
ଝୁଅ, ମୋ ଝିଅ ଟିକେ ଖାଇବ। ମୋ ଝିଅର ଫାଷ୍ଟ ହଉଛି କଣ ମମି, ମୋ ଝିଅର ଫାଷ୍ଟ।
ପତର ଅଧିକା ହେଇଯିବ।
ତେଲୁଣି ଭଳିଆ ସବୁ ଦେଖାଯାଉଛ।
ମୋ ଝିଅ ଫାଷ୍ଟ ଆଜି ଖାଇଲା। ଇ ମୋ ଚୁନା।